ପଂଚାୟତ ନିର୍ବାଚନ କେବେ ହେବ? କାହିଁକିନା ପଂଚାୟତ ନିର୍ବାଚନକୁ ବର୍ତ୍ତମାନ ସବୁ ଦଳର ଫୋକସ ରହିଛି, ଅର୍ଥାତ୍ ସବୁ ଦଳ, ସବୁ ରାଜନୈତିକ ଦଳ କଥା କହିପାରିବା, ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସର ସମସ୍ତଙ୍କର ଫୋକସ ରହିଛି ପଂଚାୟତ ନିର୍ବାଚନ ଏବଂ ପଂଚାୟତ ନିର୍ବାଚନ କେବେ ହେବ ତାକୁ ନେଇ ବର୍ତ୍ତମାନ ଯେତେବେଳେ ପ୍ରସ୍ତୁତି କରାଯାଉଛି, ତାର ଭିତରେ ବର୍ତ୍ତମାନ ପଂଚାୟତ ନିର୍ବାଚନକୁ ନେଇ ବଡ଼ ଖବର ଆସିଛି ଏବଂ କୁହାଯାଉଛି କି 2027ରେ ହେବ ପଂଚାୟତ ନିର୍ବାଚନ। ସେଥିପାଇଁ କି ସମସ୍ତଙ୍କୁ ବା ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ଯେଉଁ ଚିଠି ଦିଆଯାଇଛି, 2027ରେ ପଞ୍ଚାୟତ ନିର୍ବାଚନ ହୋଇପାରେ, ବର୍ତ୍ତମାନ ତାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଲାଣି। କାହିଁକିନା ଆସନ ସଂରକ୍ଷଣ ପାଇଁ ଜିଲ୍ଲାପାଳଙ୍କୁ ପଞ୍ଚାୟତ ରାଜ ବିଭାଗ ବର୍ତ୍ତମାନ ଚିଠି ଲେଖିଛି ଏବଂ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ କିଭଳି ଭାବରେ ଆସନ ସଂରକ୍ଷଣ କରାଯିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ମଧ୍ୟ ସିଟ୍ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ ରହିଛି। ଏପ୍ରିଲ 2026 ସୁଦ୍ଧା ନିର୍ବାଚନ କମିଶନକୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ତେବେ ପଞ୍ଚାୟତ ନିର୍ବାଚନ ଯାହା କୁହାଯାଉଛି, ଏପ୍ରିଲ 2026 ସୁଦ୍ଧା ନିର୍ବାଚନ କମିଶନକୁ ଚୂଡ଼ାନ୍ତ ରିପୋର୍ଟ ଦିଆହେବା ପରେ 2027ରେ ନିର୍ବାଚନ ଅନୁଷ୍ଠିତ ହେବ, ଏହା ଯଦି ନିଶ୍ଚିତ। କିନ୍ତୁ କେବେ ହେବ ତା ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। କିନ୍ତୁ 2026 ସୁଦ୍ଧା କିଭଳି ଭାବରେ ସମସ୍ତେ ତାଙ୍କର ଚୂଡ଼ାନ୍ତ ରିପୋର୍ଟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବେ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ, ଅର୍ଥାତ୍ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ଏଭଳି ଚିଠି ଦିଆଯାଇଛି ଏବଂ କିଭଳି ଭାବରେ ୱାର୍ଡ ମେମ୍ବର ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ ଏବଂ ସରପଞ୍ଚ ହୁଅନ୍ତୁ, ଯେଉଁ ଆସନ ପାଇଁ କେତେଟି ସିଟ୍ ବା ଯେଉଁ ଯେଉଁ ଆସନରେ ସଂରକ୍ଷଣ, କେଉଁ ଆସନରେ ଅଧିକ ସଂରକ୍ଷଣ ରହିଛି, ସେ ବାବଦରେ ମଧ୍ୟ ଅବଗତ କରାଇବା ପାଇଁ ନିର୍ବାଚନ କମିଶନକୁ ଅର୍ଥାତ୍ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ସେହି ରିପୋର୍ଟ ହିଁ ଯେତେବେଳେ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରାଯିବ ଏବଂ ତାପରେ ପୁରା ଘୋଷଣା କରାଯିବ କେବେ ହେବ 2027ରେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ କେବେ ହେବ ତା ନେଇ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। କିନ୍ତୁ ସବୁଠୁ ବଡ଼ ଖବର ଯାହା ଆସୁଛି, 2027ରେ ହିଁ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ସାରିବାକୁ ମଧ୍ୟ କୁହାଯାଇଛି। ଏବଂ ଅନ୍ୟପଟେ ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି କରିବାକୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। କାହିଁକିନା ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି ବର୍ତ୍ତମାନ ଠାରୁ ଯେଉଁ ପ୍ରସ୍ତୁତି କରାଯାଉଛି, ଯେଉଁ ସବୁ ରାଜନୈତିକ ଦଳ ଭିତରେ ସବୁ ପ୍ରୟାସ କରାଯାଉଛି ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ତା ଭିତରେ ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦିଆଯିବ, ଅର୍ଥାତ୍ କେଉଁ ଆସନରେ ବା ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଆସନରେ ସଂରକ୍ଷଣ କେତୋଟି ରହିଛି ଏବଂ ତାକୁ ନେଇ ଯେତେବେଳେ ଚୂଡ଼ାନ୍ତ ରିପୋର୍ଟ ଦିଆଯିବ, ତା ପରବର୍ତ୍ତୀ ସମୟରେ ଯେଉଁ ପଦକ୍ଷେପ ନିଆଯିବ ଏବଂ ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରାଯିବ।